ମର୍ଣ୍ଣିଂ ବିଲକୁଲ ବି ଗୁଡ୍ ହେଇକି ନାହିଁ। ସ୍ପନ୍ସର୍ଡ ବି ନୁହଁ, ମୁଁ ନିଜେ ୟୁଜ୍ କରୁଛି। Pimple finger tips are so relaxing. Exciting sunscreen oil ଏଟା ରିମୁଭ୍ କଲା। Good morning everyone, but ମୋର ମର୍ଣ୍ଣିଂ ବିଲକୁଲ ବି ଗୁଡ୍ ହେଇକି ନାହିଁ। ସକାଳୁ ଉଠୁ ଉଠୁ ଦେଖିଲି ଫେସ୍ରେ ଗୋଟେ ପିମ୍ପଲ୍ ବାହାରିଥିଲା ଆଣ୍ଡ ସେଇଟା ଫାଟିକି ଦାଗ ହେଇଯାଇଛି। ଆଣ୍ଡ ଆଜି ହିଁ ମୋର ଆଡ଼୍ ସୁଟ୍ ଅଛି। It is so ridiculous. ବହୁତ ହି ମୁଡ୍ ଅପସେଟ୍ ହେଇଗଲା। ଦେନ୍ I thought କି ଅବଭିୟସଲି ଆଜି ଟିକେ ଏକ୍ସଟ୍ରା ମୋତେ କିଛି କରିବାକୁ ପଡ଼ିବ। ସୋ ଭାବିଲି କି let's make a video and ସମସ୍ତଙ୍କ ସହିତ ସେୟାର କରିବି। ତ ପ୍ରଥମେ ଆମେ ଫେସ୍କୁ ସେଭ୍ କରିବା ୱିଥ୍ ଅ ଫେସ୍ ରେଜର୍। ତା ପୂର୍ବରୁ ମୋତେ ଚୁଟି ବାନ୍ଧିବାକୁ ପଡ଼ିବ। ଆଣ୍ଡ ଓକେ, ଫେସ୍ ରେଜର୍, ଏଇଟା ହେଉଛି ସେଇ ଫେସ୍ ରେଜର୍ ଯେଉଁଟା ମୁଁ ୟୁଜ୍ କରିବି। ଆପଣମାନେ ଅନଲାଇନ୍ରୁ ଯେକୌଣସି ଫେସ୍ ରେଜର୍ ଆଣିପାରିବେ। ଯଦି ଆପଣ ଟ୍ରିକ୍ ଜାଣିଥିବେ କେମିତି ହେୟାର୍ ଆପଣଙ୍କର ରିମୁଭ୍ କରିହେବ, ଦେନ୍ you are Done. ତ ବେୟାର ଫେସ୍ରେ କେବେ ବି ଫେସ୍ ସେଭ୍ କରିବେ ନାହିଁ। ଆପଣମାନଙ୍କୁ ସବୁବେଳେ ନିଜ ଫେସ୍ରେ ଗୋଟେ ମଇଶ୍ଚରାଇଜର୍ କିମ୍ବା ଆଲୋଭେରା ଜେଲ୍ ସେମିତି କିଛି ଆପ୍ଲାଏ କରିବାର ଅଛି। ତ ମୁଁ ଆଲୋଭେରା ଜେଲ୍ ନେଉଛି ଫାର୍ଷ୍ଟ, ମାମାଅର୍ଥର ଆଲୋଭେରା ଜେଲ୍। ଆପଣମାନେ ନ୍ୟାଚୁରାଲ୍ ଆଲୋଭେରା ଜେଲ୍ ବି ନେଇପାରିବେ କିମ୍ବା ଯେକୌଣସି ବ୍ରାଣ୍ଡର ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସ୍କିନ୍ରେ ସର୍କୁଲେଟ୍ କରିଦେଉଛି। ତାକୁ ୟୁଜ୍ କରିବେ କେମିତି? ୟାକୁ ଆପଣଙ୍କୁ ନିଜ ଫେସ୍ରୁ ଡାଉନୱାର୍ଡ଼ ଧୀରେ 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 ସେଭ୍ କରିବାର ଅଛି ଆଣ୍ଡ ପୁରା ସିଧା ନୁହଁ, ହାଲକା ଟିକେ ଆଙ୍ଗୁଲାର, ଲାଇକ୍ 45 ଡିଗ୍ରୀ ଖଣ୍ଡେ। ଆଣ୍ଡ ଅପୱାର୍ଡ଼ ବି ଆପଣମାନେ କରିପାରିବେ। ମୁଁ ଅପୱାର୍ଡ଼ କେଉଁ କେଉଁ ଜାଗାରେ କରେ? ଯେଉଁଠି ମୋର ଅଧିକା ହେୟାର ଥାଏ, ସେଇଠି ଆପଣମାନେ ଅପୱାର୍ଡ଼ କରିପାରିବେ। ନହେଲେ ସ୍କିନ୍ ଯେଉଁଠି ଯଦି ଲୁଜ୍ ଥିବ, ତାହେଲେ କଟିଯିବାର ଚାନ୍ସେସ୍ ଥାଏ। କେତେ ଇଜିଲି ହେଇଯାଉଛି ଦେଖୁଛନ୍ତି। ଆପଣମାନେ ନିଜ ଫେସ୍କୁ ସେଭ୍ କରିପାରିବେ ଘରେ ଆଣ୍ଡ ଅନୱାଣ୍ଟେଡ଼ ହେୟାରକୁ ରିମୁଭ୍ କରିପାରିବେ। ବହୁତ ଜଣଙ୍କର ଡାଉଟ୍ ଥାଏ, କ୍ୱେଶ୍ଚନ୍ସ ମୋତେ ସମସ୍ତେ ପଚାରନ୍ତି କି ଏମିତି ହେୟାର ରିମୁଭ୍ କରିବା ପରେ ହେୟାର ଅଧିକା ଗ୍ରୋଥ୍ ହୁଏ କି ହାର୍ଡ଼ ହେଇଯାଏ କି? ହଲକା ହଲକା ତ ହାର୍ଡ଼ ହେବ ହିଁ। ଇଭେନ୍ ଆମେ ଥ୍ରେଡ଼ିଂ କଲେ ବି ସେଇଟା ହୁଏ କି ଅଧିକା ଏକ୍ସଟ୍ରା ହେୟାର ଗ୍ରୋଥ୍ ହେବା ମୁଁ ତ ଫିଲ୍ କରିନି। ବାକି ଆପଣମାନେ ଟ୍ରାଏ କଲା ପରେ ଜାଣିପାରିବେ। And it is not harmful. ଏଇଟା ସ୍ପନ୍ସର୍ଡ ବି ନୁହଁ, ମୁଁ ନିଜେ ୟୁଜ୍ କରୁଛି। ଏମିତି ଖରାପ ଇଫେକ୍ଟ ଥିଲେ ତ ମୁଁ ୟୁଜ୍ କେବେ ବି କରିନଥାନ୍ତି ଅବଭିୟସଲି। ତ ସେଭିଂ କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ଯଦି ଆପଣ ପଚାରିବେ କି ୱାକ୍ସିଂ ନା ଥ୍ରେଡ଼ିଂ ନା ସେଭିଂ, ଦେନ୍ ମୁଁ ଚୁଜ୍ କରିବି ସେଭିଂକୁ, because waxing is very painful. ମୋତେ ବହୁତ କଷ୍ଟ ହୁଏ ଯେତେବେଳେ ଆପଣଙ୍କର ହେୟାର ଟାଣି ଦିଆଯିବ, ବହୁତ ସାରା ହେୟାର, ବହୁତ କଷ୍ଟ ହୁଏ। Waxing is a big no for me. Threading ବାରମ୍ବାର ଆପଣଙ୍କୁ ଯିବାକୁ ପଡ଼ିବ। ନିଜେ ତ I don't think କି ଫେସ୍ର ଥ୍ରେଡ଼ିଂ ଆପଣ କରିପାରିବେ। ଦୁଇଟା ଯାକ ହାତ ଆପଣଙ୍କର ଇନକ୍ଲୁଡ଼ ହେବ ହେୟାରକୁ ରିମୁଭ୍ କରିବା ପାଇଁ। ଆଣ୍ଡ ସେଭିଂ ହେଉଛି ବହୁତ ହି ଇଜି, ନିଜେ ଆପଣ କରିପାରିବେ, ବଜେଟ୍ ଫ୍ରେଣ୍ଡଲି ବି, ବହୁତ ଦିନ ଆପଣଙ୍କର ପଳେଇବ। ଆପଣମାନେ ରିପିଟେଡ଼ଲି ୟାକୁ ପାଖାପାଖି 30-40 ଥର ୟୁଜ୍ କରିପାରିବେ, ସେତିକି ସାର୍ପ ଅଛି। ଆଣ୍ଡ ତା ସହିତ ଷ୍ଟେନଲେସ୍ ବି ଅଛି ଆଣ୍ଡ ସେଫ୍ ବି ଅଛି, ଆପଣଙ୍କର ସ୍କିନ୍ କଟିବାର ଚାନ୍ସେସ୍ ନାହିଁ। ଓକେ, ତାପରେ ମୁଁ ୟୁଜ୍ କରିବି ଦ ଡର୍ମାକର ଏଇ ଫେସ୍ ୱାଶ୍। ଏଥିପାଇଁ କି ସାଲିସିନାମାଇଡ୍, because ଏଥିରେ ଅଛି 2% ସାଲିସିଲିକ୍ ଆଉ 2% ନିଆସିନାମାଇଡ୍, ଦୁଇଟା ଯାକ ମିଶିଲେ ସାଲିସିନାମାଇଡ୍। ଆଣ୍ଡ ମୁଁ ଏଥିପାଇଁ ଏଇଟା ୟୁଜ୍ କରୁଛି because ମୁଁ ଏବେ ଜଷ୍ଟ ଅଏଲ୍ ମସାଜ ନେଇଛି। ଏଇ ଫେସ୍ ୱାଶ୍ ଆପଣଙ୍କର ଫେସ୍ରୁ ଏକ୍ସଟ୍ରା ଅଏଲ୍କୁ ରିମୁଭ୍ କରିବାରେ ହେଲ୍ପ କରିବ, ତା ସହିତ ବ୍ରେକ୍ଆଉଟ୍ସକୁ ବି ଭଲ କରିବାରେ ହେଲ୍ପ କରିବ ଆଣ୍ଡ ପୋର୍ସକୁ ବି ଅନକ୍ଲଗ୍ କରିବ। So let's use it. Look at the texture. ୟାର ଟେକ୍ସଚର୍ ପୁରା ଏମିତି ଜେଲି ଜେଲି ଭଳିଆ ଆସିବ। ଆପ୍ଲାଏ କରିବା ପରେ ଆର ଫୋମ୍ ପଳେଇ ଆସିବ। ହେଇଗଲା ଫେସ୍ ୱାଶ୍। ଏବେ ଲାଇଭ୍ ରେଜଲ୍ଟ ମୁଁ ଆପଣମାନଙ୍କୁ ଦେଖେଇବି କି କେତେ ଅଏଲ୍ ଏଇଟା ରିମୁଭ୍ କଲା। କ୍ଲୋଜଲି ଦେଖାଉଛି ମୁଁ ଆପଣମାନଙ୍କୁ। ପୁରାପୁରି ଏଇଟା ଅଏଲ୍କୁ ରିମୁଭ୍ କରିଦେଲା। ଯେଉଁମାନଙ୍କର ଅଏଲି ସ୍କିନ୍ ଥିବ, ସେମାନଙ୍କୁ ମୁଁ ଏଇଟା ରେକମେଣ୍ଡ କରିବି। ରିମେମ୍ବର, ସାଲିସିନାମାଇଡ୍ ଫେସ୍ ୱାଶ୍। ତାପରେ ଫେସ୍ ସେରମ୍ ଆମେ ଲଗେଇବା। Serum is very important and ମୋତେ ଲାଗୁଛି କି ଟିକେ ବୋଧେ ପିମ୍ପଲଟା ଫେଡ୍ ଆଉଟ୍ ହେଇ ଆସିଲାଣି। ତ ଏଇ ଯେଉଁ ଫେସ୍ ୱାଶ୍ ବି ମୁଁ ଆପଣମାନଙ୍କୁ କହିଲି, ସାଲିସିନାମାଇଡ୍ ଆଣ୍ଟି ଆକ୍ନି ଫେସ୍ ୱାଶ୍, ଏଇଟା ଆକ୍ଚୁଆଲି ଆପଣଙ୍କର ଆକ୍ନି ମାର୍କସକୁ ବି ଭଲ କରିବାରେ ହେଲ୍ପ କରିବ ଅଏଲ୍କୁ ରିମୁଭ୍ କରିବା ସହିତ। ତ ସେରମ୍ ବି ମୁଁ ସେଇଭଳିଆ ହିଁ କିଛି ୟୁଜ୍ କରିବି। This is also salicinamide anti acne face serum. ଏ ଦୁଇଟା ଯାକର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ମୋର କୁପନ୍ କୋଡ଼୍ ଶ୍ରଦ୍ଧା2023କୁ ୟୁଜ୍ କରିକି ଆପଣ 20% ଡିସ୍କାଉଣ୍ଟ ପାଇପାରିବେ। ତା ଛଡ଼ା ଏଇଟା ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଆଭେଲେବଲ୍ ଅଛି।
ଏସବୁ ଗୁଡ଼ାକ ଫ୍ରାଗ୍ରାନ୍ସ ଫ୍ରି। ଆଣ୍ଡ ଯେତେବେଳେ ବି ଆପଣ ଦ ଡର୍ମାକୋରୁ କିଛି ବି ଅର୍ଡ଼ର କରିବେ, they will link your order to a children that they educate along with Bhumi. ଏଗୁଡ଼ାକର ସେମିତି କିଛି ସାଇଡ଼୍ ଇଫେକ୍ଟସ୍ ନଥାଏ। ଏଇଟା ସାଇଣ୍ଟିଫିକ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି ହେଇଥାଏ, ୟେଟ୍ ସେଫ୍ ହେଇଥାଏ ସ୍କିନ୍ ପାଇଁ। ଷ୍ଟିଲ୍ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ତାର 24 ଆୱାର୍ସ ପୂର୍ବରୁ ଗୋଟେ ପ୍ୟାଚ୍ ଟେଷ୍ଟ ନେଇଯିବା ପାଇଁ ମୁଁ ରେକମେଣ୍ଡ କରିବି। ତ ଏବେ ଆମେ ୟୁଜ୍ କରିବା ସେରମ୍। ସେରମ୍କୁ ୟୁଜ୍ କରିବା is also very easy. ତା ପୂର୍ବରୁ ମୁଁ ୟାର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ତ ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ଅଛି 2% salicylic acid and 5% niacinamide. ୟାର ୟୁଜେସ୍ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଆପଣମାନଙ୍କୁ ଏଇଟା ନେବାର ଅଛି 4 to 5 drops. Normally serum, ଯେଉଁ ବି ସେରମ୍ ଆପଣମାନେ ନିଅନ୍ତି, ସେଇଭଳିଆ ହିଁ ଜେଲି ଜେଲି ଟେକ୍ସଚର୍ ହିଁ ଆସିବ। ବହୁତ ହାଲକା ସା ଆପଣମାନଙ୍କୁ ନିଜ ଫେସ୍ରେ ନେଇକି ଏମିତି ଟ୍ୟାପ୍ ଟ୍ୟାପ୍ କରିକି ତାକୁ ଭଲ ଭାବରେ ମସାଜ କରିବାର ଅଛି, ଯେଉଁ ପର୍ଯ୍ୟନ୍ତ ଏଇଟା ଆପଣଙ୍କର ସ୍କିନ୍ରେ ଡିପଲି ପେନିଟ୍ରେଟ୍ ହେଇନି, ଡିପଲି ଆବଜର୍ଭ ହେଇନି। ତ ଯଦି ଏହାର ବେନିଫିଟ୍ସ କଥା କହିବି, ଦେନ୍ ଏଥିରେ ଯେଉଁ ଅଛି 5% ନିଆସିନାମାଇଡ୍। ନିଆସିନାମାଇଡ୍ ହେଉଛି ଭାଇଟାମିନ୍ ବି 3ର ଗୋଟେ ଫର୍ମ। ଆଣ୍ଡ ଆପଣମାନେ ଜାଣି ହିଁ ଥିବେ କି ଭାଇଟାମିନ୍ ବି 3 ଆମ ସ୍କିନ୍ ପାଇଁ କେତେ ଭଲ। ଆଣ୍ଡ ଅଛି 2% salicylic acid. Salicylic acid ହେଉଛି ବିଏଚ୍ଏର ଗୋଟେ ଫର୍ମ, ବେଟା ହାଇଡ୍ରକ୍ସି ଏସିଡ୍। ଆଣ୍ଡ ଏଇଟା ଆପଣଙ୍କର ସ୍କିନ୍ର ଯାହା ବି ଡାର୍କ ସ୍ପଟ୍ସ ଥିବ, ପିଗମେଣ୍ଟେସନ୍ ଥିବ, ତାକୁ ଭଲ କରିବାରେ ହେଲ୍ପ କରେ, ସ୍କିନ୍କୁ ହେଲ୍ଦିୟର କରେ। କିନ୍ତୁ ଯେତେବେଳେ ନିଆସିନାମାଇଡ୍ ଆଉ ସାଲିସିଲିକ୍ ଏସିଡ୍ ଦୁଇଟା ଯାକ ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ପରସ୍ପର ସହିତ ମିଶିଯାଆନ୍ତି, ସେତେବେଳେ ଏଇଟା ଆହୁରି ଇଫେକ୍ଟିଭ୍ ହେଇଯାଏ, ଲାଇକ୍ ସ୍କିନ୍ରେ ଆହୁରି ଡିପଲି ପେନିଟ୍ରେଟ୍ ହୁଏ। ତ ଏଇଟା ଆପଣଙ୍କର ସ୍କିନ୍ର କେବଳ ଡାର୍କ ସ୍ପଟ୍ସ, ପିଗମେଣ୍ଟେସନ୍ ଆଣ୍ଡ ବ୍ଲେମିସେସ୍କୁ ନୁହଁ, ବହୁତ ପୁରୁଣା ମାର୍କସକୁ ବି ହଟେଇବାରେ ହେଲ୍ପ କରେ। ତ ସେଥିପାଇଁ କି ମୁଁ ତ ରେକମେଣ୍ଡ କରିବି କି ଯେଉଁମାନଙ୍କର ପିମ୍ପଲ୍ ମାର୍କସ୍ ଅଛି, ସ୍କିନ୍ରେ କିଛି ବି ସ୍ପଟ୍ସ ଅଛି, ସେମାନେ ଏଇ ସେରମ୍କୁ ୟୁଜ୍ କରିପାରିବେ। ବଟ୍ ମନେ ରଖିବେ, 24 ଆୱାର ପୂର୍ବରୁ ଗୋଟେ ପ୍ୟାଚ୍ ଟେଷ୍ଟ ନେବା ପାଇଁ ଭୁଲିବେନି। Yes, I am done. ମୋ ସ୍କିନ୍ରେ ମୁଁ ସେରମ୍ ବି ଲଗେଇଦେଲି, କିନ୍ତୁ ମୁଁ ଏମିତି ବାହାରକୁ ଯାଇପାରିବି ନାହିଁ because this is not safe. ଯଦି ଖରା ମୋ ଫେସ୍ରେ ପଡ଼ିବ ନା, ଦେନ୍ ମୁଁ ପୁରା କଳା ପଡ଼ିଯିବି। ଯେକୌଣସି ବି ସେରମ୍ ଆପଣ ଲଗାଇବା ପରେ କେବେ ବି ସେମିତି ବେୟାର ଫେସ୍ରେ ବାହାରକୁ ଯିବେ ନାହିଁ। ସନସ୍କ୍ରିନ୍ ଲୋସନ୍ ଗୋଟେ ଲଗାଇବେ, ଆପଣମାନେ ନିଜ ହିସାବରେ ଲଗେଇ ପାରିବେ। ମୋ ପାଖରେ ଗୋଟେ ଏକ୍ସାଇଟିଂ ସନସ୍କ୍ରିନ୍ ଅଛି। ଲୋସନ୍ ତ ନୁହଁ, ସେଟା ପାଉଡ଼ର ଆପଣମାନେ କହିପାରିବେ, ଲୁଜ୍ ପାଉଡ଼ର। ସି, ଏଇଠି ଅଛି ଆପଣଙ୍କର ସନସ୍କ୍ରିନ୍ ପାଉଡର। ଆଣ୍ଡ ଏଇଟା ପୁରା ମେକଅପ୍ ବ୍ଲଶର ବ୍ରଶ୍ ଭଳିଆ ଲାଗୁଛି ନା? ଯଦି ୟାର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ କହିବି, ଦେନ୍ ଏଥିରେ ଅଛି SPF 50 and PA++++। ଏଇଟା ଆପଣଙ୍କର ସ୍କିନ୍କୁ UVA, UVB ରେଜ୍ରୁ ପ୍ରୋଟେକ୍ଟ କରିବାରେ ହେଲ୍ପ କରିବ ଆଣ୍ଡ ବହୁତ ହି ମ୍ୟାଟ୍ ଫିନିଶ୍ ଦେବ ଆପଣଙ୍କର ସ୍କିନ୍ରେ। ଯଦି ଆପଣ ମେକଅପ୍ ବି ନେଇଛନ୍ତି, ମେକଅପ୍ ନେଲା ପରେ କ'ଣ ହୁଏ, ନର୍ମାଲି ଆମେ ସନସ୍କ୍ରିନ୍ ଲଗେଇ ପାରୁନା, because sunscreen ତ ୱାଟର ଫର୍ମରେ ଆସେ, ଜେଲ୍ ଭଳିଆ ଆସେ, ଲୋସନ୍ ଭଳିଆ ଆସେ। କିନ୍ତୁ ଏଇଟାକୁ ଆପଣମାନେ ମେକଅପ୍ ଉପରେ ବି ଲଗେଇ ପାରିବେ ବହୁତ ଇଜିଲି। ସି, ଲାଇକ୍ ଏଥିରେ ଅଲରେଡ଼ି ପାଉଡ଼ର ଅଛି, ଦେଖାଯାଉଛି ଆପଣଙ୍କୁ? ମୁଁ ୱେଷ୍ଟ କରିଦେଲି ବହୁତ ସାରା। ଆଣ୍ଡ ଏମିତି ହିଁ ଆପଣଙ୍କୁ ନିଜ ଫେସ୍ରେ ଲଗେଇବାର ଅଛି। ସୋ ଗୋଟେ ନୂଆ ପ୍ରଡ଼କ୍ଟ ମୁଁ ଆପଣମାନଙ୍କ ସହିତ ଆଜି ଇଣ୍ଟ୍ରୋଡ୍ୟୁସ୍ କରେଇଲି। ଆଗରୁ ବି ମୁଁ ଦେଖେଇଥିଲି, ବାଇ ଦ ୱେ, ଗୋଟେ ସନସ୍କ୍ରିନ୍ର ଯେଉଁ କଲେକ୍ସନ୍ସ ମୁଁ ଦେଖେଇଥିଲି ଆଣ୍ଡ ସବୁ ବିଷୟରେ ଡିଟେଲିଂରେ କହିଥିଲି। ତ ଏଇଟା ବି ଦ ଡର୍ମାକୋରୁ। ୟାର ପ୍ରାଇସ୍ 700 ଆକ୍ଚୁଆଲି, ୟେଟ୍ ଏଥିରେ ବି ଆପଣମାନଙ୍କୁ ଡିସକାଉଣ୍ଟ ମିଳିବ। ଡିସ୍କ୍ରିପ୍ସନକୁ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଣ୍ଡ ଏସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଆପଣ ସେଠୁ। ସୋ ମୋତେ ଲାଗୁଛି କି ମୁଁ ମୋର ସ୍କିନ୍ କେୟାର କମ୍ପ୍ଲିଟ୍ କରିସାରିଛି ଆଣ୍ଡ ମୋର ମାର୍କ ବି ଟିକେ କମ୍ ଭିଜିବଲ୍ ହେଉଥିବ, I guess. ତ ଏମିତି ଯଦି କଣ୍ଟିନ୍ୟୁଅସଲି ମୁଁ କେୟାର ନେବି, ମୋର ମାର୍କସ୍ ତ ବହୁତ ଜଲ୍ଦି ପଳେଇବ। ଆପଣମାନେ ବି ଏଇଟା ଜାଣନ୍ତୁ କି ଯେତେବେଳେ ଆପଣଙ୍କର ପିମ୍ପଲ୍ ହେଉଛି, ପିମ୍ପଲ୍କୁ ଆମେ ଅଟକେଇ ପାରିବା ନାହିଁ। ନର୍ମାଲି କିଛି କିଛି ରିଜନ୍ ଯୋଗୁଁ ହେଇ ହିଁ ଯାଏ। ପାଣି ଅଧିକା ପିଅନ୍ତୁ, ସେଇଟା ଗୋଟେ ରିଜନ୍। ହାଇଡ୍ରେଟେଡ୍ ହେଇକି ରହିଲେ ବଡି ପିମ୍ପଲ୍ ହେବନି। କିନ୍ତୁ ଯଦି ହେଇଯାଉଛି ଆଉ ସେଟା ଭଲ ହେବା ପରେ ମାର୍କ ରହିଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ କରନ୍ତୁ, ହୋମ୍ ରେମେଡ଼ିଜ୍ ଲଗାନ୍ତୁ, କିଛି ପ୍ରଡ଼କ୍ଟସ୍ ଲଗାନ୍ତୁ ଯେଉଁଟା ଆପଣଙ୍କର ସ୍କିନ୍କୁ ସୁଟ୍ କରୁଛି। କାହିଁକି ନା ଯଦି ମାର୍କ ପୁରୁଣା ହେଇଯିବ ନା, ତାହେଲେ ଆପଣଙ୍କର ସ୍କିନ୍ରେ ଆଉ କିଛି ବି କାମ କରିବ ନାହିଁ ଆଣ୍ଡ ସେଇଟା ଭଲ ହେବା ବହୁତ କଷ୍ଟ ହେଇଯିବ। ବ୍ଲେମିସେସ୍ ହଉ, ବ୍ଲାକ୍ ହେଡ୍ସ ହଉ, ହ୍ୱାଇଟ୍ ହେଡ୍ସ ହଉ, ଯାହା ବି ହେଉଛି ପ୍ରୋବ୍ଲେମ୍ ହେବ, ବଟ୍ ତାର ସଲ୍ୟୁସନ୍ ସାଙ୍ଗେ ସାଙ୍ଗେ କରିବା ପାଇଁ ଚେଷ୍ଟା କରନ୍ତୁ। ଯେମିତିକି ହୁଏ ନା କି ରୋଗ ବହୁତ ଦିନ ହେଇଗଲା ପରେ ତାକୁ କ୍ୟୋର୍ କରିବା ବହୁତ କଷ୍ଟ ହେଇଯାଏ, ସ୍କିନ୍ କେୟାର, ସ୍କିନ୍ର ପ୍ରୋବ୍ଲେମ୍ସ ବି ଠିକ୍ ସେମିତି। ତ ସାଙ୍ଗେ ସାଙ୍ଗେ ଚେଷ୍ଟା କରନ୍ତୁ ତାକୁ ଭଲ କରିବା ପାଇଁ। ଆପଣଙ୍କର ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ରହିବ ନାହିଁ ଆଣ୍ଡ ଫ୍ଲଲେସ୍ ହେଇପାରିବ। So thank you so much ମୋର ବକର ବକର ଶୁଣିଥିବାରୁ and for watching this video. Next ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେଉଁ ଟପିକ୍ରେ ଭିଡ଼ିଓ ଆଣିବା ଦରକାର, ସେଇଟା ବି ଆପଣ ମୋତେ କମେଣ୍ଟରେ ରେଫର୍ କରିପାରିବେ। Thank you so much and love you all. Bye bye.